ସେପଟେ ମହିଳାଙ୍କ ପାଇଁ ଖୋଲିଲା କେରଳର ପ୍ରସିଦ୍ଧ ସାବରୀମାଲା ମନ୍ଦିରର କବାଟ। ଏନେଇ ଆଜି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କହିଛନ୍ତି, ପ୍ରତିବନ୍ଧକ ଅସାମ୍ବିଧାନିକ, ପୁରୁଷଙ୍କ ଭଳି ମହିଳାଙ୍କର ରହିଛି ସମାନ ଅଧିକାର। ପୂଜା କରିବାର ଅଧିକାର ପୁରୁଷଙ୍କ ଭଳି ମହିଳାଙ୍କର ମଧ୍ୟ ରହିଛି। ଜଷ୍ଟିସ୍ ମିଶ୍ର କହିଛନ୍ତି ଯେ 5 ଜଣ ବିଚାରପତିଙ୍କ ମଧ୍ୟରୁ 4 ଜଣ ମତ ଦେଇଥିବା ବେଳେ ବିଚାରପତି ଇନ୍ଦୁ ମାଲହୋତ୍ରା ଭିନ୍ନ ମତ ଦେଇଛନ୍ତି। 10ରୁ 50 ବର୍ଷୀୟ ମହିଳାଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଦୀର୍ଘ ଦିନ ହେବ ବାରଣ କରାଯାଉଥିଲା। ମନ୍ଦିରରେ ମହିଳାଙ୍କ ପ୍ରବେଶ କଟକଣା ଉପରେ ନେଇ ଆଗତ ମାମଲାର ଶୁଣାଣି କରି ଗତ ଅଗଷ୍ଟ 1 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। 8 ଦିନ କାଳ ମାମଲାର ଶୁଣାଣି ଜାରି ରହିଥିଲା। 10ରୁ 50 ବର୍ଷର ମହିଳାଙ୍କ ମନ୍ଦିର ପ୍ରବେଶ କଟକଣାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ।
सुप्रीम कोर्ट का फैसला जो है वो बहुत अच्छा आया है और हम देख रहे हैं कि शबरीमाला मंदिर हो, शनि शिंगणापुर मंदिर हो या कहीं भी हो, महिलाओं को दुय्यम स्थान देता है और इसके लिए जो है वो ये मानसिकता जो है वो जिम्मेदार है और ये सोच बदलनी चाहिए, इसका परिवर्तन होना चाहिए और ये सोच बदलने के लिए आज का वर्डिक्ट हमारे लिए बहुत इम्पॉर्टेंट है। जो लोग विरोध कर रहे थे, जिन्होंने हमें चैलेंज किया था कि शबरीमाला मंदिर में तो आपको प्रवेश नहीं मिलेगा, मुझे उनसे कहना है कि यहाँ पे जो है वो हमारे देश में जो है वो लोकशाही है और हम जीत गए हैं, संविधान की आज जीत हुई है और आपकी जो पुरानी सोच है, आपने की हुई जो दादागिरी है, महिलाओं को अपवित्र ठहराने की जो एक साजिश थी, वो उसको जो आज सुप्रीम कोर्ट ने जो है वो उसको पाबंदी लगाई है और हमें जो है वो ये प्रवेश शुरू किया है। और कोर्ट का जो ये फैसला है ये जो है वो हमें मतलब कंफर्मेशन देता है कि मेंस्ट्रुएशन पीरियड जो है ये बिल्कुल अपवित्र नहीं है, क्योंकि मेंस्ट्रुएशन पीरियड हम अभी तक यही कह रहे थे कि नेचुरल प्रोसेस है, उसका स्वीकार करना चाहिए, महिलाएं बिल्कुल अपवित्र नहीं है। और सुप्रीम कोर्ट ने आज जो निर्णय दिया है, मुझे लगता है कि ये बहुत बड़ी जीत जो है वो महिलाओं की है।
ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 8ଟି ବିଭାଗର 14 ଜଣ ଛାତ୍ରଛାତ୍ରୀଙ୍କର ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। 317 ଜଣଙ୍କୁ ଡିଗ୍ରୀ, 2 ଜଣଙ୍କୁ ଡକ୍ଟରେଟ୍ ପ୍ରଦାନ କରାଯିବ। 137 ଜଣଙ୍କୁ ସ୍ନାତକୋତ୍ତର, ଏଥିସହିତ 178 ଜଣଙ୍କୁ ସ୍ନାତକ ଦିଆଯିବ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବ ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବ ରହିଛି, କ'ଣ ବର୍ତ୍ତମାନର କାର୍ଯ୍ୟକ୍ରମ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆଉ ଦେଖନ୍ତୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଛନ୍ତି ଏବଂ ଶ୍ରୀ ଶ୍ରୀ ରବିଶଙ୍କର ଅଛନ୍ତି। ତାର ମାନ୍ୟବର ଯେ ଡକା ହେଇଛି ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି। ସାମଗ୍ରିକ ଭାବେ ସବୁ ପିଲା ଯୋଉମାନେ ଅଛନ୍ତି, 5 ବର୍ଷ ଧରି ପିଲାମାନେ 7 ବର୍ଷ ଧରି ପଢିଛନ୍ତି, ଫିଫ୍ଥ କନଭୋକେସନ ଏଇଟା ଅଛି। ଦେଖନ୍ତୁ, ସେଥିରେ 137 ଜଣଙ୍କୁ ସ୍ନାତକୋତ୍ତର ଏ ବର୍ଷ ଦିଆଯାଉଛି ଏବଂ 178, 178 ସ୍ନାତକ ଡିଗ୍ରୀ ପ୍ରଦାନ କରାଯାଉଛି। 2 ଜଣଙ୍କୁ ଆପଣଙ୍କର ଡକ୍ଟରେଟ ପ୍ରଦାନ କରାଯାଉଛି। ତ 8ଟି ବିଭାଗରେ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ସ୍ୱର୍ଣ୍ଣ ପଦକ ମଧ୍ୟ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଏବଂ ବର୍ତ୍ତମାନ ମୁଁ ଯଦି କହି ରଖି, ବର୍ତ୍ତମାନ ଯେ କୁଳପତି ଅଛନ୍ତି ସେ ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଶ୍ରୀ ଶ୍ରୀ ରବିଶଙ୍କର ମଧ୍ୟ କଥା ରଖିବେ, ରାଜ୍ୟପାଳ ତାଙ୍କ ଅଭିଭାଷଣ ରଖିବେ। ଏଭଳି ସାମଗ୍ରିକ ଭାବରେ ଭିନ୍ନ ଏକ ପରିବେଶ ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଭିନ୍ନ ଏକ ପରିଚୟ ରହିଛି। ଏଥିପାଇଁ ଆପଣ ଦେଖନ୍ତୁ, ଏଠି ଧ୍ୟାନକୁ ଗୁରୁତ୍ୱ ଦିଆଯାଏ, ପରିବେଶକୁ ଗୁରୁତ୍ୱ ଦିଆଯାଏ ଏବଂ ପାଠ ପଢାରେ ଗୋଟେ ଆତ୍ମୀୟତା ଏବଂ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦିଆଯାଏ। ଏଭଳି ଏକ ସାମଗ୍ରିକ ଚିତ୍ର ରହିଛି ଏ ଜାଗାରେ। ଏବଂ ଯାହା କଥା ରଖୁଥିଲେ, ତାଙ୍କ କୁଳପତି କଥା ରଖୁଛନ୍ତି ଯେ ଏ ସାରା ବିଶ୍ୱରେ ଭିନ୍ନ ଏକ ବିଶ୍ୱବିଦ୍ୟାଳୟ, ସବୁଠି ତ ପାଠ ପଢା ହୁଏ, ବିଭିନ୍ନ ବିଶ୍ୱବିଦ୍ୟାଳୟ ଭିନ୍ନ ଭିନ୍ନ ପାଠ୍ୟକ୍ରମ ଦିଆଯାଏ, ଏଠି ପାଠ୍ୟକ୍ରମ ଭିତରେ ଗୋଟେ ମଣିଷ ପଣିଆର କଥା କୁହାଯାଏ ଏବଂ ପରିବେଶର ଶିକ୍ଷା ଦିଆଯାଏ, ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଏ, ତା ସହିତ ଆଧ୍ୟାତ୍ମିକତା ଏବଂ କାର୍ଯ୍ୟକ୍ଷେତ୍ରରେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଏବଂ ମୁଣ୍ଡକୁ ଟେନସନ ନ ନେଇକି ଜୀବନକୁ ସୁରକ୍ଷା ଦେଇକି ସାମଗ୍ରିକ ପରିବେଶକୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଇ କାମ କରାଯାଏ, ସେଇ ନେଇ ମଧ୍ୟ ଶିକ୍ଷା ଦିଆଯାଏ। ତେଣୁ ସାମଗ୍ରିକ ଦେଖିବା ଆମେ ଗୋଟେ ବିନାୟକ ବିଶ୍ୱବିଦ୍ୟାଳୟ କୁହାଯାଏ ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଯଦି କହିଲି, 2 ଜଣ ଡକ୍ଟରେଟ ପ୍ରଦାନ କରାଯିବ, 317 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯିବ, 137 ଜଣ ସ୍ନାତକୋତ୍ତର ଏବଂ 118 ସ୍ନାତକ ପ୍ରଦାନ କରାଯିବ। ଏଭଳି ପୁରା କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଅନନ୍ତ ଦାସ ମଧ୍ୟ ବର୍ତ୍ତମାନ ଅଭିଭାଷଣ ନିଜ ରଖିବେ, ତାଙ୍କୁ ଡକା ହେଲାଣି। ତେଣୁ ସାମଗ୍ରିକ ଭାବରେ ଗୋଟେ ଭିନ୍ନ ପରିବେଶ ଏବଂ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଡିଗ୍ନିଟାରୀ ଯେଉଁ ଡକା ହେଇଛି ଉପସ୍ଥିତ ଅଛନ୍ତି। ଭିନ୍ନ ପରିବେଶ, ପଞ୍ଚମ ସମାବର୍ତ୍ତନ ଉତ୍ସବ ବର୍ତ୍ତମାନ ଆଗେଇ ଚାଲିଛି। ଆଉ ଅନନ୍ତ ଦାସ ବର୍ତ୍ତମାନ ଯାଉଛନ୍ତି, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗର, ସେ ଯାଉଛନ୍ତି ଅଭିଭାଷଣ ରଖିବା ପାଇଁ।
ତେବେ କେତେ ମାତ୍ରାରେ ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି ଏବଂ ସେମାନଙ୍କର ଅଭିଭାବକ ବି ସେଠାରେ ଉପସ୍ଥିତ ଅଛନ୍ତି କି? କେତେବେଳେ ଯେଉଁ ସ୍ୱର୍ଣ୍ଣପଦକ ସବୁ ପ୍ରଦାନ କରାଯିବ, କେତେବେଳେ ଏହାର କାର୍ଯ୍ୟକ୍ରମ କେତେବେଳେ ରହୁଛି?
ଦେଖନ୍ତୁ, ଆପଣ ଦେଖିବେ ପ୍ରାୟ 1500 ପିଲା, ଏଇ ଆମେ 46, ଆପଣ ଦେଖିବେ 7 ବର୍ଷ ପୂର୍ବରୁ 46 ଜଣ ପିଲାଙ୍କୁ ନେଇକରି ୟୁନିଭର୍ସିଟି ଆରମ୍ଭ ହେଇଥିଲା। ବର୍ତ୍ତମାନ ଯାହା କହୁଥିଲେ ତାଙ୍କର କୁଳପତି କହୁଥିଲେ, 1500ରୁ ଅଧିକ ପିଲା ବର୍ତ୍ତମାନ ଅଛନ୍ତି। ଆପଣ ଦେଖି ପୁରା ଖଚାଖଚ ଅଡିଟୋରିୟମ, ପୁରା ଖଚାଖଚ ଅଛି, ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ସବୁ ଆପଣ ଅନରେରୀ ଡକ୍ଟରେଟ ପାଇବେ କିମ୍ବା ଆପଣଙ୍କର ଡିଗ୍ରୀ ଯାହାକୁ ପ୍ରଦାନ କରାଯିବ, ଯେଉଁମାନେ ସ୍ନାତକୋତ୍ତର ଉପାଧି ପ୍ରଦାନ କରାଯିବ, ଯେଉଁମାନେ ପାଇବେ ଗୋଲ୍ଡ ମେଡାଲ ପାଇବେ, ସମସ୍ତେ ଉପସ୍ଥିତ ଅଛନ୍ତି। ସେ ଆମେ ଦେଖିବା ବର୍ତ୍ତମାନ ଅଭିଭାଷଣ ଚାଲିଛି।
ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ।
ତାରି ପରେ।
ମଳୟ ରଞ୍ଜନ ମହାନ୍ତି ଥିଲେ ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପରିସରରୁ ଯେଉଁଭଳି ଭାବରେ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଆଜି ତାର ପଞ୍ଚମ ସମାବର୍ତ୍ତନ ଉତ୍ସବ ରହିଛି, ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଅନନ୍ତ ଦାସ ମଧ୍ୟ। ବିଜେପିର ସାମ୍ବାଦିକ ସମ୍ମିଳନୀ ସମ୍ବୋଧନ କରୁଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଆସନ୍ତୁ ସିଧାସଳଖ ଯିବା ସାମ୍ବାଦିକ ସମ୍ମିଳନୀକୁ।
ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମକୁ ନେଇ ସରକାର ଯେଉଁଭଳି ଲୁଚକାଳି ଖେଳିଲେ, ଆପଣମାନେ ଦେଖିଥିବେ, ତାକୁ ସରକାର ସମସ୍ତ ପ୍ରକାର ପ୍ରରୋଚନା କରି ବା ସରକାର ସମସ୍ତ ପ୍ରକାର ଉଦ୍ୟମ କରି ତାକୁ କିଭଳି ଭାବେ ଚପେଇ ଦିଆଯିବ ପ୍ରୟାସ କଲେ। ଆପଣ ଦେଖିଥିବେ, ତାପରେ ନୀଳାଦ୍ରି ବିଜେ ବିଶୃଙ୍ଖଳା, ଗତ ବର୍ଷ ଜୁନ ମାସରେ, ଚଳିତ ବର୍ଷ ଜୁନ ମାସରେ ପୁଣି ରତ୍ନଭଣ୍ଡାର ବିଶୃଙ୍ଖଳା, କ୍ରମାଗତ ଭାବରେ ତିନୋଟି ବିଶୃଙ୍ଖଳା ଜଗନ୍ନାଥଙ୍କର ମନ୍ଦିର ପରିଚାଳନା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ସମଗ୍ର ଓଡ଼ିଶା ନୁହେଁ, ଭାରତରେ ବସବାସ କରୁଥିବା ହିନ୍ଦୁ ଧର୍ମାବଲମ୍ବୀ, ସନାତନ ଧର୍ମାବଲମ୍ବୀ ଏବଂ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖିଥିବା ଭକ୍ତ ସମୂହକୁ ଅତ୍ୟନ୍ତ ଆନ୍ଦୋଳିତ କରିଥିଲା। ବନ୍ଧୁଗଣ, ସବୁଠୁ ଦୁର୍ଭାଗ୍ୟ ହେଉଛି, ଆପଣମାନେ ଦେଖିଥିବେ କାଲି ମନ୍ଦିର ପ୍ରଶାସନ କମିଟିର ନିଷ୍ପତ୍ତିରେ ପ୍ରଶାସକ ଯେତେବେଳେ ପତ୍ରକାର ବନ୍ଧୁମାନଙ୍କୁ ଭେଟିଲେ, ତାଙ୍କର ବିବୃତି ରଖିଲେ ଯେ ବ୍ରହ୍ମ ବିଭ୍ରାଟ ସମ୍ପର୍କରେ କୌଣସି ତଥ୍ୟ ଯଦି କେହି ନା କେହି ସୂଚନା ଅଧିକାର ଆଇନରେ ବି ଦାବି କରନ୍ତି, ତାହେଲେ ତାଙ୍କୁ ଦିଆଯିବ ନାହିଁ। ବନ୍ଧୁଗଣ, ବ୍ୟଭିଚାରର ଏଇଟା ବୋଧେ ଗୋଟେ ଚରମ ନିଦର୍ଶନ। ଆପଣମାନେ ଦେଖିଥିବେ, ଏଇ ଯେଉଁ ସୂଚନା ଅଧିକାର ଆଇନ, ଏଇଟା ହେଉଛି ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରର ଅଂଶ ବିଶେଷ। 1950 ମସିହାରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ସୁପ୍ରିମକୋର୍ଟ ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି, ଆପଣମାନେ ଜାଣିଥିବେ, ସେ ରାୟର ପରିଶେଷ ହେଉଛି ସୂଚନା ଅଧିକାର ଆଇନ ପ୍ରଣୟନ କରିବା ପାର୍ଲାମେଣ୍ଟ ଦ୍ୱାରା। ଯେତେବେଳେ People's Union for Civil Liberties ମକଦ୍ଦମାରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ରାୟ ଦେଲେ 2003 ମସିହାରେ ଯେ right to information is a concomitant of Article 19(1)(a) of the Constitution of India. ଅର୍ଥାତ୍ ଭାରତର ସମ୍ବିଧାନ ପ୍ରଦତ୍ତ ଆର୍ଟିକଲ 19(1)(a) ଅଧିକାର, ମୌଳିକ ଅଧିକାରର ପରିସରଭୁକ୍ତ ହେଉଛି ସୂଚନା ପାଇବାର ଅଧିକାର। ବନ୍ଧୁଗଣ, ମୁଁ ଗୋଟିଏ ପାରାଗ୍ରାଫ SP Gupta, ଯାହାକି ଏକ ଲାର୍ଜର ବେଞ୍ଚର ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କର, ସେଟା ମୁଁ ଉଦ୍ଧାର କରୁଛି ଗୋଟିଏ line. The citizens have a right to decide by whom and by what rules they shall be governed, and they are entitled to call on those who govern on their behalf to account for their conduct.
No democratic government, I repeat, can survive without accountability, and the basic postulate of accountability is that people should have information about the functioning of the government. ବନ୍ଧୁଗଣ, ଏଇଟା ହେଉଛି ଏସ୍ ପି ଗୁପ୍ତାରେ ପ୍ରଦତ୍ତ 1981 ମସିହାରେ ଏକ ସାମ୍ବିଧାନିକ ବେଞ୍ଚର ରାୟ, ଯେଉଁ ରାୟକୁ ଭିତ୍ତି କରି ମାନ୍ୟବର Supreme Court People's Union for Civil Liberties ମକଦ୍ଦମାରେ ଯେତେବେଳେ ଜନପ୍ରତିନିଧିମାନଙ୍କର ଆଫିଡେଭିଟ୍ ବାବଦରେ ପ୍ରଶ୍ନ ଉଠିଲା ନୋମିନେସନରେ, ସେ ରାୟରେ ସ୍ପଷ୍ଟ କଲେ ସୂଚନା ପାଇବାର ଅଧିକାର ହେଉଛି ଏକ ମୌଳିକ ଅଧିକାର। ବନ୍ଧୁଗଣ, କାଲି ଦେଖନ୍ତୁ ୟାଙ୍କର କଣ୍ଡକ୍ଟ। ପ୍ରଦୀପ୍ତ ମହାପାତ୍ର ମହୋଦୟ, ମୁଁ ଜାଣିନି ସେ କାହାର ଇଙ୍ଗିତରେ, କାହାର ନିର୍ଦ୍ଦେଶରେ, କାହାର ପ୍ରରୋଚନାରେ, କାହାକୁ ସାହାଯ୍ୟ କରିବାକୁ ଯାଇ ଏଭଳି ଏକ ଚରମ ନିଷ୍ପତ୍ତି ଆପଣମାନଙ୍କ ନିକଟରେ ପ୍ରଶାସନ ତରଫରୁ ଶୁଣେଇଲେ। କିନ୍ତୁ ବନ୍ଧୁଗଣ, ମୁଁ ସେ ମହାପାତ୍ର ମହୋଦୟଙ୍କୁ ଚେତେଇ ଦେବାକୁ ଚାହେଁ, ସେ ସୁପ୍ରିମକୋର୍ଟର ଉପରେ ନୁହନ୍ତି, ପାର୍ଲାମେଣ୍ଟର ଉପରେ ନୁହନ୍ତି, ସମ୍ବିଧାନର ଉପରେ ନୁହନ୍ତି, ସେ ହେଉଛନ୍ତି ଶ୍ରୀମନ୍ଦିର ଆଇନ ଦ୍ୱାରା ପ୍ରତିଷ୍ଠିତ ଏକ ଷ୍ଟାଚ୍ୟୁଟାରୀ ବଡିର ଅଫିସର ମାତ୍ର। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ପୁରୀର ଗଜପତିଙ୍କୁ ବସେଇ ସେ ସଭାରେ ଏମାନେ କିଭଳି ଭାବେ ଦୁଃସାହସ କଲେ ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ। ପତ୍ରକାର ବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ, ମୁଁ ଆପଣମାନଙ୍କୁ ମଧ୍ୟ ନିବେଦନ କରିବି, କାଲି ଯଦି ଆପଣ ଇଏ ବ୍ରହ୍ମ ବିଭ୍ରାଟ ସମ୍ପର୍କୀୟ ଏକ ତଥ୍ୟ ଟିଭିରେ ପ୍ରସାରଣ କରିବେ କି ଖବରକାଗଜରେ ପ୍ରକାଶ କରିବେ, ଏଇ ଯେଉଁ ପ୍ରଶାସକ ବନ୍ଧୁ ଗୋପନୀୟତା ସମ୍ବେଦନଶୀଳତାର ଆଳ ଦେଖାଇ କହୁଛନ୍ତି ଆପଣମାନଙ୍କୁ।